ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚିଛି, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଧୂମାଭଟା ଗାଁରେ ଛୁରାମାଡ଼, ଦୁଇ ଜଣ ଯୁବକଙ୍କୁ ଛୁରାମାଡ଼ ହୋଇଥିବା ସୂଚନା। ଧୂମାଭଟା ଗାଁର ବିକି ପଟ୍ଟନାୟକ ନାମକ ଜଣେ ଯୁବକ ନିକଟସ୍ଥ କଳ ଚିକଚା ଗାଁର ଦିନେଶ ବୁଡ଼କେ ଏବଂ କୃଷ୍ଣଚନ୍ଦ୍ର ଠାକୁରଙ୍କୁ ଏକ ଛୁରୀରେ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ଦିନେଶ ଏବଂ କୃଷ୍ଣ ଦୁହେଁ ଧୂମାଭଟା ଗାଁକୁ କିଛି ସାମଗ୍ରୀ କିଣିବାକୁ ଯାଇଥିବା ବେଳେ ବିକି ପଟ୍ଟନାୟକ ଏହି ଦୁଇ ଯୁବକଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ କରି ଛୁରୀରେ ଆକ୍ରମଣ କରିଥିଲା। ଦିନେଶର ପେଟରେ ଚାକୁ ବାଜିବାରୁ ଅନ୍ତବୁଜୁଳି ବାହାରି ପଡ଼ିଛି। କୃଷ୍ଣଚନ୍ଦ୍ରର ମଧ୍ୟ ତିନୋଟି ସ୍ଥାନରେ ଚାକୁ ହୁସିଛି। ଛାତି, ପିଠି ଏବଂ ପେଟକୁ ଚାକୁ ଲାଗିଥିବା ଜଣାପଡ଼ିଛି। ଏମିତିକା ଭଜ ରାଉତ ନାମକ ଜଣେ ବ୍ୟକ୍ତି ସମାଧାନ ପାଇଁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିବା ସୂଚନା ମିଳିଛି। ଏ ଘଟଣା ପରେ ଦିନେଶଙ୍କ ମା ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୁଇ ଜଣ ଗୁରୁତର ଥିବାରୁ ବଲାଙ୍ଗୀର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ବେଲପଡ଼ା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛି, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଧୂମାଭଟା ଗାଁରେ ଛୁରାମାଡ଼, ଦୁଇ ଜଣ ଯୁବକଙ୍କୁ ଛୁରାମାଡ଼ ହୋଇଥିବା ସୂଚନା। ଧୂମାଭଟା ଗାଁର ବିକି ପଟ୍ଟନାୟକ ନାମକ ଜଣେ ଯୁବକ ନିକଟସ୍ଥ କଳଚିକଚା ଗାଁର ଦିନେଶ ବୁଡ଼କେ ଏବଂ କୃଷ୍ଣଚନ୍ଦ୍ର ଠାକୁରଙ୍କୁ ଏକ ଛୁରୀରେ ମରଣାନ୍ତକ ଆକ୍ରମଣ କରିଥିବା ଜଣାପଡ଼ିଛି। ଦିନେଶ ଏବଂ କୃଷ୍ଣ ଦୁହେଁ ଧୂମାଭଟା ଗାଁକୁ କିଛି ସାମଗ୍ରୀ କିଣିବାକୁ ଯାଇଥିବା ବେଳେ ବିକି ପଟ୍ଟନାୟକ ଏହି ଦୁଇ ଯୁବକଙ୍କ ସହିତ କୌଣସି କଥାକୁ ନେଇ ଯୁକ୍ତିତର୍କ କରି ଛୁରୀରେ ଆକ୍ରମଣ କରିଥିଲା। ଦିନେଶର ପେଟରେ ଚାକୁ ବାଜିବାରୁ ଅନ୍ତବୁଜୁଳି ବାହାରି ପଡ଼ିଛି। କୃଷ୍ଣଚନ୍ଦ୍ରର ମଧ୍ୟ ତିନୋଟି ସ୍ଥାନରେ ଚାକୁ ହୁସି ଛାତି, ପିଠି ଏବଂ ପେଟରେ ଚାକୁ ଲାଗିଥିବା ଜଣାପଡ଼ିଛି। ଏମିତିକା ଭଜ ରାଉତ ନାମକ ଜଣେ ବ୍ୟକ୍ତି ସମାଧାନ ପାଇଁ ଯାଇଥିବା ବେଳେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିବା ସୂଚନା ମିଳିଛି। ଏହି ଘଟଣା ପରେ ଦିନେଶଙ୍କ ମା ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୁଇ ଜଣ ଗୁରୁତର ଥିବାରୁ ବଲାଙ୍ଗୀର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ବେଲପଡ଼ା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଯାହା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।